Hi friend, welcome to my Josoroji cooking channel. ଆଜି ଆପଣମାନଙ୍କୁ ଛତୁ ବେସର ରେସିପି ସେୟାର କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ କରିବେ। କେହି ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇନେ ମୁଇଁ ସବୁ ଛତୁକେ ଧୋଇକରି ଗୋଟେ ପ୍ଲେଟ୍ରେ ଦେଇଦେଲି। ତାରପରେ ଆଲୁ ଦୁଇଟା ବି ଧୋଇକରି ସେଇ ପ୍ଲେଟ୍ରେ ଦେଇଦେଲି। ତାକେ ମୁଇଁ ଛୋଟ ଛୋଟ କରିକିନା ଆଲୁ ଆଉ ଛତୁକେ କାଟିଦେଲି। ତାରପରେ ମୁଇଁ ପାଣିରେ ହଳଦୀ ଟିକେ ଦେଇକରି ଛତୁ ଆଉ ଆଲୁକେ ରଖିଦେବି 5 ମିନିଟ୍, ଯେନ୍ତା ଜୀବାଣୁ ଗୁରା ପଲେଇଯିବା। ଦେଖୁନ୍, ଇନେ ମୁଇଁ ମସଲା ରେଡ଼ି କରୁଛେଁ। ଅଦା, ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା ତାକେ ମୁଇଁ ଗ୍ରାଇଣ୍ଡ କରିଦେଲି। ତାରପରେ ଇନେ ମୁଇଁ ହଳଦୀ ପାଣିରେ ରଖିଥିଲି ଛତୁ ଆଲୁକେ, ତାକେ ବାହାର କରି ପ୍ଲେଟ୍ରେ ଦେଇ ଦଉଛେଁ। ଇନେ ମୁଇଁ କଢ଼େଇ ବସେଇଛେଁ। ଏବେ କଢ଼େଇଟା ଗରମ ହେଇଗଲା। ତାରପରେ ମୁଇଁ ସୋରିଷ ତେଲ ଦଉଛେଁ। ସୋରିଷ ତେଲ ଦେଇକରି ତାକୁ ମୁଇଁ ଫାଷ୍ଟ ଆଲୁକେ ଫ୍ରାଏ କରିଦେବି। ଦେଖୁନ୍, ଇନେ ଆଲୁଟା ଟିକେ ଭାଜି ହେଇଗଲା। ତାରପରେ ମୁଇଁ ଛତୁଟାକେ ଦେଇଦେବି, ଯେନ୍ତା ଆଲୁ ଛତୁଟା ଟିକେ ଫ୍ରାଏ ହେଇଯିବା। ଏନ୍ତା ଫ୍ରାଏ କରି ରାନ୍ଧବେ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇନେ ଛତୁଟା ଦେଲି କି କେତେ ପାଏନ୍ ବାହାରିଗଲା। ଇନେ କେତେ ଛତୁ ଥିଲା, ଏଟା ପାଏନ୍ ବାହାରିଗଲା ବେଲେ କେତେ କମ୍ ହେଇଗଲା ଛତୁଟା। ଇନେ ଦେଖୁନ୍, ଫ୍ରାଏ ହେଇଗଲା ଆଲୁ ଛତୁଟା। ଆଲୁ ଛତୁକେ ଗୋଟେ ଜାଗାରେ ଦେଇଦେଲି। ତାରପରେ ମୁଇଁ ସେଇ କଢ଼େଇରେ ସୋରିଷ ତେଲ, ତାରପରେ ସୋରିଷ ଫୁଟନ୍ ଦେଲି। ସୋରିଷ ଫୁଟନ୍ ଦେଇକରି ଗୋଟେ ପିଆଜ, କଞ୍ଚା ଲଙ୍କା ଦୁଇଟା ଦେଇକରି ତାକେ ଲାଲ ହେବାର ଯେ ଭାଜିଦେବି ପିଆଜଟା। ଏବେ ସୋରିଷ ବେସର ବନେଇଥିଲି, ତାକୁ ଦେଇଦେଲି। ଆଉ କଲର୍ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲୁଣ 2 ଚାମଚ। ତାରପରେ ମୁଇଁ କାଟି ରଖିଥିଲି ଗୋଟେ ଟମାଟର ଦେଇକରି ତାକେ ମସଲାକେ ଭାଜିଦେଲି। ଇନେ ମୁଇଁ ପାଏନ୍ ଟିକେ ଦେଲି। ବେଶୀ ମସଲାକେ ଭାଜିଲେ ପିତା ଲାଗ୍ବା। ଏନେ ଦେଖୁନ୍, ମସଲାଟା ହେଇଗଲା। ତାରପରେ ମୁଇଁ ଛତୁ ଆଲୁକେ ଦେଇକରି ଟିକେ କଷିଦେବି ମସଲା ସାଙ୍ଗେ। ସୋରିଷ ବେସର ଦେଲେ ମସଲାଟା ବେଶୀ କଷିଲେ ପିତା ଲାଗ୍ସି। ତାରପରେ ମୁଇଁ ପାଏନ୍ ଆଡ଼୍ କରୁଛେଁ, ଯେନ୍ତା ସିଝିଯିବା ଟିକେ ଛତୁ ଆଲୁଟା। ତାରପରେ ମୁଇଁ ଢାପନ୍ ଢାପିଦେବି, ଯେନ୍ତା ଭଲ୍ କରି ଟିକେ ସିଝିଯିବା। ଦେଖୁନ୍, ମୁଇଁ ଢାପନ୍ଟା ଅଲଗେଇ ଦେଲି। ତାରପରେ ମୁଇଁ ଗୋଟେ ଆମ୍ବୁଲ ଦଉଛେଁ। ଆର୍ ଟିକେ ବାଗର୍ ସିଝବାର୍କେ ଦେବି। ଏନେ ଦେଖୁନ୍, ଛତୁ ବେସର ହେଇଗଲା ମୋର୍। ଏନ୍ତା ଆମ୍ବୁଲ ଦେଇକିରି ରାନ୍ଧି ଦେଖିବେ, ବହୁତ ଭଲ୍ ଲାଗ୍ସି। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏନେ ଦେଖୁନ୍, ଗୋଟେ ଜାଗାରେ ବାଢ଼ି ଦଉଛେଁ। ଏଟା ରୁଟି ସାଙ୍ଗେ ଖାଇ ପାରବେ, ବହୁତ ଭଲ୍ ଲାଗ୍ବା। ବାଏ।